So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆଜିର ଏଇ ଭିଡ଼ିଓ ଲେକ୍ଚରରେ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାରର 15 ବା 15ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବି, ଯେଉଁଗୁଡ଼ାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମସ୍ତ ଟିଚିଂ ଏକ୍ଜାମ୍। ଯଦି ଆପଣମାନେ ବି.ଏଡ଼୍ ଦେବାକୁ ଯାଉଛନ୍ତି କିମ୍ବା ଆପଣମାନେ ସିଏଚ୍ଏସ୍ସିରେ ମଧ୍ୟ ପଢ଼ୁଛନ୍ତି, first year, second year, science, commerce, arts କିଛି ବି ହଉ ଆପଣଙ୍କର, ସେଥିରେ କିଛି ଭ୍ୟାରି କରେନି। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ରହିବ। ମେନଲି ସବୁ କ୍ୱେଶ୍ଚନ୍ ମୁଁ ବହୁତ ଇଏ କରିକି ଫାଇଣ୍ଡ କରିଛି। ତ ଆପଣମାନେ ଯଦି କ୍ୱେଶ୍ଚନ୍ର PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଗୋଟେ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍। ଆପଣମାନେ ସେ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବାକୁ ପଚାରିବ। ଦେନ୍ ଆପଣମାନେ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଉପରେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେନ୍ ଆପଣଙ୍କୁ ସେଇଠି ଆମ ଗ୍ରୁପ୍ ମିଳିଯିବ। ସେଇଠି କ୍ଲିକ୍ କରିକି ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆଜିର, ଐ ଆଉ ଔ ଏଗୁଡ଼ାକୁ ଓଡ଼ିଆ ଭାଷାର କି ଧ୍ୱନି ବୋଲି କୁହାଯାଇଥାଏ? ପିଲାମାନେ, ଆପଣମାନେ ଜାଣିଥିବେ ଯେ ଆମର ଓଡ଼ିଆ ଭାଷାରେ ବହୁତ ସାରା ଧ୍ୱନି ଅଛି, ବଟ୍ ତା ଭିତରୁ ଐ ଆଉ ଔ ଏ ଦୁଇଟାକୁ ଆମର କେଉଁ ବା କ'ଣ ଧ୍ୱନି ବୋଲି କୁହାଯାଇଥାଏ? ଏକ ରହୁଛି ଅର୍ଦ୍ଧସ୍ୱର, ଅର୍ଦ୍ଧବ୍ୟଞ୍ଜନ, ଦୁଇ ସ୍ୱର ନା ବ୍ୟଞ୍ଜନ? କ'ଣ ବୋଲି କୁହାଯାଇଥାଏ ପିଲାମାନେ? ମନେ ରଖିଥାନ୍ତୁ, ଐ ଆଉ ଔକୁ ଆମର ଦୁଇ ସ୍ୱର ବୋଲି କୁହାଯାଇଥାଏ। କାହିଁକିନା ଯେତେବେଳେ ଆମେ ଏ ଶବ୍ଦ ଗୁଡ଼ା ଉଚ୍ଚାରଣ କରୁଛନ୍ତି ଐ, ଔ, ସେତେବେଳେ ଆମର ସ୍ୱରତନ୍ତ୍ରୀଟା କମ୍ପିତ ହେଉଛି ଦୁଇଥର। ତ ସେଇଟାକୁ ଆମର କ'ଣ କୁହାଯାଇଥାଏ ନା ଦୁଇ ସ୍ୱର ବୋଲି କୁହାଯାଇଥାଏ, ବା ଦୁଇଥର ଆମର ସ୍ୱର ସୃଷ୍ଟି ହେଉଛି ଶବ୍ଦ ଗୁଡ଼ା ଉଚ୍ଚାରଣ କରିବା ସମୟରେ। ସେକେଣ୍ଡ କ୍ୱେଶ୍ଚନ୍ ପିଲାମାନେ, ନିମ୍ନଲିଖିତ କେଉଁ ଉପସର୍ଗ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୋଇଥାଏ? ପିଲାମାନେ, ଆମର କେଉଁ ଉପସର୍ଗଟା ବାକ୍ୟ ଭିତରେ ବ୍ୟବହୃତ ହୋଇଥାଏ? କେଉଁ ଉପସର୍ଗଟା ଆମର ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥାଏ? କେଉଁଟା ପିଲାମାନେ? ସମ ଉପସର୍ଗ, ନି ଉପସର୍ଗ, ଅତି ଉପସର୍ଗ ନା ଉପ ଉପସର୍ଗ? କେଉଁଟା ପିଲାମାନେ? ପିଲାମାନେ ଦେଖନ୍ତୁ, ଏ ଅପସନ୍ ଏ, ବି, ସି, ଡି ଭିତରୁ ଆମର କେଉଁ ଉପସର୍ଗଟା ନା ଆମର ଅତି ଉପସର୍ଗଟା କ'ଣ ହେଇଥାଏ ନା ଅତି ଉପସର୍ଗଟା ଆମର ବାକ୍ୟ ଭିତରେ ମଧ୍ୟ ବ୍ୟବହୃତ ଆମେ କରିପାରିବା। ଠିକ୍ ଅଛି, ଅତି ଉପସର୍ଗଟାକୁ ଆମେ ବାକ୍ୟ ଭିତରେ ମଧ୍ୟ ବ୍ୟବହାର କରିପାରିବା। ତ ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଉତ୍ତର। ସୋ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଉକ୍ତି, ସାହସ, ଭୟ, ସୁନା, ୟା ଭିତରୁ କେଉଁଟା ହେଉଛି ଆମର ଗୋଟେ ବସ୍ତୁବାଚକ ବିଶେଷ୍ୟ? ଅର୍ଥାତ୍ ଏଇ ଚାରିଟା ଶବ୍ଦ ଭିତରୁ ଉକ୍ତି, ସାହସ, ଭୟ ଆଉ ସୁନା କେଉଁଟା ହେଉଛି ଆମର ଗୋଟେ ବସ୍ତୁକୁ ବୁଝାଉଛି? କେଉଁଟା ଗୋଟେ ବସ୍ତୁ ବା ଅବଜେକ୍ଟକୁ ବୁଝାଉଛି? ଉକ୍ତି, ସାହସ, ଭୟ ନା ସୁନା, କେଉଁଟା ପିଲାମାନେ? ପିଲାମାନେ ଦେଖନ୍ତୁ, ଆମର ଦେଖ, ଉକ୍ତି, ସାହସ, ଭୟ ଏଗୁଡ଼ା ହେଉଛି ଗୋଟେ ଗୋଟେ ମନର ଭାବ, ବଟ୍ ଆମର ସୁନା ଏଇଟା ହେଉଛି ଗୋଟେ ଅବଜେକ୍ଟକୁ ବୁଝାଉଛି। ସୁନାଟା ହେଉଛି ଗୋଟେ ଆମର ଗୋଟେ କ'ଣ ନା ଅବଜେକ୍ଟକୁ ବୁଝାଉଛି। ତ ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ, ଉପରିକ୍ତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ? ପିଲାମାନେ, ନିମ୍ନସ୍ଥ, ତଳିଆ, ମଧ୍ୟମା, ଅଧସ୍ତନ। ନିମ୍ନସ୍ଥ, ତଳିଆ, ମଧ୍ୟମ, ଅଧସ୍ତନ, ଏହା ଭିତରୁ କେଉଁଟା ହେଉଛି ଆମର ବିପରୀତ? ଉପରିସ୍ଥର ବିପରୀତ ପିଲାମାନେ କେଉଁଟା? ଅବଭିୟସଲି ଉପରିସ୍ଥ ମାନେ ତାର ବିପରୀତ କ'ଣ ହେବ? ଅଧସ୍ତନ ବା ଉପର ବା ଉପରକୁ ଯିବା, ତଳ ବା ତଳକୁ ଆସିବା ବା ଅଧସ୍ତନ ବା ନିମ୍ନଗାମୀ ହେବା। ଅପସନ୍ ନମ୍ବର ଡି ହେବ ପିଲାମାନେ ସଠିକ୍ ଉତ୍ତର। ସୋ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ, ଅନ୍ତଃ ଉପସର୍ଗଟି ଶବ୍ଦରେ ପ୍ରୟୋଗ ହୋଇ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ପିଲାମାନେ, ଆମେ ଯେତେବେଳେ ଗୋଟେ ଶବ୍ଦରେ ଅନ୍ତଃ ଉପସର୍ଗକୁ ୟୁଜ୍ କରିବା, ସେତେବେଳେ ଆମର ସେ ଶବ୍ଦର କେଉଁ ଅର୍ଥ ଆମ ପାଖରେ ପ୍ରକାଶ ହେବ? ସେତେବେଳେ ସମୟରେ ଶବ୍ଦର କେଉଁ ଅର୍ଥଟି ଆମ ସାମ୍ନାରେ ପ୍ରକାଶ ହେବ ବୋଲି ଆମକୁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 35 ମୁଁ ଆପଣଙ୍କୁ ଦେଖାଉଛି, ବାହାର, ଭିତର, ପ୍ରଗାଢ଼, ପାଶ୍ଚାତ। ଅବଭିୟସଲି ଆମେ ଅନ୍ତଃ ଉପସର୍ଗ ୟୁଜ୍ କରୁଛନ୍ତି ନା, ଆମେ କେଉଁ ଉପସର୍ଗ ୟୁଜ୍ କରୁଛନ୍ତି? ଅନ୍ତଃ, ତାର ଅର୍ଥ କ'ଣ? ଭିତର, ଅନ୍ତର। ଅପସନ୍ ନମ୍ବର ବି ହେବ ପିଲାମାନେ ସଠିକ୍ ଉତ୍ତର। ସୋ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ଦେଖନ୍ତୁ, ବିକଳ୍ପ ମଧ୍ୟରୁ କେଉଁଠି ହେଉଛି ଗୋଟେ ଦେଶଜ ଶବ୍ଦ ନୁହେଁ? ପିଲାମାନେ, ଆ ଭିତରୁ କେଉଁଟା ହେଉଛି ଆମର ଗୋଟେ ଦେଶଜ ଶବ୍ଦ ନୁହେଁ? ଅର୍ଥାତ୍ କେଉଁ ଶବ୍ଦଟାର ଉତ୍ପତ୍ତି ଆମ ଦେଶରେ ହୋଇନାହିଁ ବୋଲି ଆମକୁ ପଚାରିଛି। ବଟୁଆ, କୁମ୍ଭାର, ଖାଣ୍ଟି, ପିଣ୍ଡା। ବଟୁଆ, କୁମ୍ଭାର, ଖାଣ୍ଟି, ପିଣ୍ଡା, କେଉଁଟା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 36 ତ ଦେଖନ୍ତୁ, ବଟୁଆ ହେଇଛି, ଖାଣ୍ଟି ହେଇଛି, ପିଣ୍ଡା ହେଇଛି, ଏଗୁଡ଼ା ହେଉଛି ଆମର ଗୋଟେ ଗୋଟେ କ'ଣ ନା ଦେଶଜ ଶବ୍ଦ। ବଟ୍ ଆମର କୁମ୍ଭାର ଏଇଟା ହେଉଛି ଗୋଟେ ଦେଶଜ ଶବ୍ଦ ନୁହେଁ, ଏଇଟା ହେଉଛି ଆମର ଗୋଟେ ଆରବିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 37, ଧ୍ରୁ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଟି ପିଲାମାନେ କ'ଣ? ପିଲାମାନେ ସରି, କେଉଁ ଉପସର୍ଗରେ ହୃ ଧାତୁ ୟୁଜ୍ କରାଯାଇଛି? କେଉଁ ଉପସର୍ଗରେ ପିଲାମାନେ ହୃ ଧାତୁ ୟୁଜ୍ କରାଯାଇଛି? ଅବଭିୟସଲି ବି ହା ହ ୟୁଜ୍ କରାଯାଇଛି ନା, ବି ହା ବା ହୁରୁ, ବିହାର, ଏଥିରେ ଆମର ହୃ ଉପସର୍ଗ ୟୁଜ୍ କରାଯାଇଛି ନା। କ୍ୱେଶ୍ଚିନ୍ ନମ୍ବର ସି ହେବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବ। ଦେଖନ୍ତୁ, ଦିଅଁ ଖାଇ ଖଟୁଲି ଖାଇବା, ଏହି ରୂଢ଼ିର ଅର୍ଥ କ'ଣ? ଦିଅଁ ଖାଇ ଖଟୁଲି ଖାଇବା, ପିଲାମାନେ ଶୁଣିଥିବେ ଆପଣମାନେ, ଗାଁ ଗହଳିମାନଙ୍କରେ କ'ଣ କୁହାଯାଇଥାଏ ନା ଏମିତି କିଛି ଟର୍ମ ୟୁଜ୍ କରିଥାଏ ଯେଉଁଥିରେ ଆମର କୁହାଯାଇଥାଏ ଦିଅଁ ଖାଇକି ଖଟୁଲି ଖାଇବା। ଏହାର ମେନଲି ଅର୍ଥ କ'ଣ ନା ସର୍ବସ୍ୱ ଆତ୍ମସାତ କରିବା ବା ସବୁ କିଛିକୁ ଲୁଟି ନେବା ବା ସବୁ କିଛିକୁ ଖାଇବା ବା ସବୁକିଛିକୁ ଭକ୍ଷଣ କରିଯାଉ ବୋଲି ଆମେ ମଧ୍ୟ କହିଥାଉ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ସାମାନ୍ୟ ଦୃଷ୍ଟି ଦେବା ବା ନଜର ରଖିବା, ଏହା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିକୁ କ'ଣ ବୁଝାଯାଏ? ପିଲାମାନେ, ସାମାନ୍ୟ ଦୃଷ୍ଟି ଦେବା, ଏହାର ରୂଢ଼ି ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିର ଅର୍ଥ କ'ଣ? ସାମାନ୍ୟ ଦୃଷ୍ଟି ଦେବା ବା ନଜର ରଖିବା ବୋଲି ଆମେ କହିପାରିବା ବା ଆଖି ପକାଇବା ବୋଲି ଆମେ କହିପାରିବା। ଆଉ ସରି, ଆଖି ପକାଇବା ନୁହଁ, ଦୃଷ୍ଟି ଦେବା ବୋଲି ଆମେ କହିପାରିବା। ଆଉ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଗଭୀର ନଦୀରେ କୁମ୍ଭୀର ରହନ୍ତି ବାକ୍ୟର କେଉଁ ପଦଟି ବିଶେଷଣ? ଗଭୀର ନଦୀରେ କୁମ୍ଭୀର ରହନ୍ତି, ଏ ବାକ୍ୟରେ ଆମର କେଉଁଟା ହେଉଛି ଗୋଟେ ବିଶେଷଣ? ଦେଖନ୍ତୁ, ଦେଖ, ବିଶେଷ୍ୟ ହେଉଛି କେଉଁଟା? ନଦୀ। ନଦୀଟା ହେଉଛି କ'ଣ? ଗଭୀର। ତ ଗଭୀରଟା ହେଉଛି ଗୋଟେ କ'ଣ? ବିଶେଷଣ। ବୁଝିପାରୁଛନ୍ତି ନା ପିଲାମାନେ? ନଦୀଟା ହେଉଛି ଗୋଟେ କ'ଣ? ଗଭୀର। ନଦୀର ଅବସ୍ଥାକୁ ଆମର କେଉଁଟା ବୁଝାଉଛି? ଗଭୀରଟା ନା? ତ ଗଭୀରଟା ହେଉଛି ଆମର ଗୋଟେ କ'ଣ? ବିଶେଷଣ। ଅପସନ୍ ନମ୍ବର ଏ ହେବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41, ପାର୍ଥିବ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ? ପାର୍ଥିବ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ଶାଶ୍ୱତ, ପ୍ରାକୃତିକ, ଅପ୍ରାକୃତିକ ନା ନୈସର୍ଗିକ? ପାର୍ଥିବର ବିପରୀତ ପିଲାମାନେ କ'ଣ? ପାର୍ଥିବ ଶବ୍ଦର ବିପରୀତ ପିଲାମାନେ କ'ଣ? କ୍ୱେଶ୍ଚିନ୍ ନମ୍ବର 41, ଅବଭିୟସଲି ନୈସର୍ଗିକ ନା? ପାର୍ଥିବର ବିପରୀତ ହେଉଛି ପର, ନୈସର୍ଗିକ, ସରି, ପାର୍ଥିବର ବିପରୀତ ହେଉଛି ଆପଣାର, ନୈସର୍ଗିକର ବିପରୀତ ହେଉଛି କ'ଣ ନା ପରକ। ସୋ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଦେଖନ୍ତୁ, ଗୋଟେ ସେକେଣ୍ଡ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 42, କୃଦନ୍ତରେ ଏକକୁ ଉଠାଇ ତା ସ୍ଥାନରେ ଅନ୍ୟକୁ ସ୍ଥାପିତ କଲେ ତାକୁ ଆମର ଶବ୍ଦରେ ଆମର କେଉଁ ପରିବର୍ତ୍ତନ ହୋଇଥାଏ? ପିଲାମାନେ, ଯଦି ଆମେ ଗୋଟେ କୃଦନ୍ତରେ ଏକକୁ ଉଠାଇଦେବା ଏବଂ ତା ସ୍ଥାନରେ ଆଉ ଗୋଟେ କିଛି ଜିନିଷକୁ ସ୍ଥାପନ କରିବା, ତାହେଲେ ସେଠି ଆମର କ'ଣ ପରିବର୍ତ୍ତନ ହେବ? ତାହେଲେ ସେଠି ଆମର କ'ଣ ପରିବର୍ତ୍ତନ ହେଇଥାଏ? ସେଠି ଆମର ଆଦେଶ ପରିବର୍ତ୍ତନ ହେଇଥାଏ। ମନେକର ମୁଁ ଆପଣଙ୍କୁ ଗୋଟେ କିଛି ଆଦେଶ ଦେଇଛି, ତ ଆପଣମାନେ ସେ ଆଦେଶଟାକୁ ଉଚ୍ଛେଦ କରିଦେଇକି ସେ ସ୍ଥାନରେ ଆଉ ଗୋଟେ କିଛି ବସେଇଲେ ବା ସେଇଟାକୁ ନ ବସେଇକି ଆପଣ କିଛି ବି ଗୋଟେ ବାକ୍ୟର ଟର୍ମକୁ ଉଚ୍ଛେଦ କରିଦେଲେ ଏବଂ ସେ ସ୍ଥାନରେ ଆଉ ଗୋଟେ ବସେଇଲେ, ତ ବାକ୍ୟର ମିନିଂଟା ସ୍ଲାଇଟଲି ଚେଞ୍ଜ ହେଇଯିବ ନା? ଅବଭିୟସଲି ତ ଚେଞ୍ଜ ହେଇଯିବ। ତ ଏଇଟାକୁ ଆମର କ'ଣ କୁହାଯାଏ? ଆଦେଶ ବୋଲି କୁହାଯାଇଥାଏ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛ। ପିଲାମାନେ, ଦକ୍ଷତା ଶବ୍ଦରେ ଯଦି ଆମେ ଆ ପ୍ରତ୍ୟୟକୁ ୟୁଜ୍ କରିବା, ତାହେଲେ ଏହାର ଅର୍ଥ କ'ଣ? ଦକ୍ଷତା ଶବ୍ଦରେ ଯଦି ଆମେ ଆ ପ୍ରତ୍ୟୟ ୟୁଜ୍ କରିବା, ତାହେଲେ ଏହାର ଅର୍ଥ କ'ଣ ବୁଝେଇବ? କ୍ୱେଶ୍ଚିନ୍ ନମ୍ବର 43 ପିଲାମାନେ ଦେଖନ୍ତୁ, ମହୁରିଆ। ଦକ୍ଷତାରେ ଯୁକ୍ତ ଆ ଯୋଗେ ଗଠିତ ଶବ୍ଦ ହେଉଛି ମହୁରିଆ। ମହୁରିଆ ହେଉଛି ଦକ୍ଷ ବା ସେ କାମରେ ସେ ଦକ୍ଷ, ଅବଭିୟସଲି। ସୋ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 44, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ସାରଳା ଦାସ କିଏ ଅଟନ୍ତି ନା ଓଡ଼ିଶାର ବ୍ୟାସଦେବ। ତ ଏଠାରେ ବ୍ୟାସଦେବ ହେଉଛି ଗୋଟେ କି ପ୍ରକାର ବିଶେଷ୍ୟ? ବ୍ୟାସଦେବ ହେଉଛି ଗୋଟେ କି ପ୍ରକାର ବିଶେଷ୍ୟ ପିଲାମାନେ? ଦେଖନ୍ତୁ, ବ୍ୟାସଦେବ ହେଉଛି ଆମର ଗୋଟେ କ'ଣ ନା ଜାତି। ବ୍ୟାସଦେବ କୌଣସି ଗୋଟେ ନାମକୁ ବୁଝାଉନି କିମ୍ବା କୌଣସି ଗୋଟେ ବସ୍ତୁକୁ ବୁଝାଉନି, ଏଇଟା ହେଉଛି ଗୋଟେ ଜାତିକୁ ବୁଝାଉଛି। ତ ବ୍ୟାସଦେବ ହେଉଛି ଆମର ଗୋଟେ କ'ଣ ନା ଜାତିବାଚକ ବିଶେଷଣ, ସରି, ବିଶେଷ୍ୟ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜିର ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45, ଜଗତି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଜଗତି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ସଂସାର, ସନ୍ନ୍ୟାସ, ପବନ ନା ପୃଥିବୀ? କ'ଣ ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 45, ଅବଭିୟସଲି ଜଗତି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ପୃଥିବୀ, ଜଗତ ବୋଲି ଆମେ କହିଥାଉ। ସୋ ପିଲାମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓ ଲେକ୍ଚରଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଏବଂ ସେଇଟା ଆପଣମାନେ ସବୁ ନୋଟ୍ସକୁ ମଧ୍ୟ ଫାଇଣ୍ଡ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।